ହ୍ୟାଲୋ, ଜୁହାର, ନମସ୍କାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ୍ ଅଛନ୍? ବର୍ତ୍ତମାନ ପୁରା ଗରମା ଗରମି ମହଲ ଚାଲିଛେ ଭୋଟ ଲାଗି ବୋଲିକରି। ଆଉ ଭୋଟ କାହାକେ ଦେମା ବୋଲିକରି ଆପଣମାନେ ତ ସୁନିଶ୍ଚିତ ବିଚାର କରି ସାରିଥିବେ ନ। ଆଉ ସୋସିଆଲ ମିଡ଼ିଆରେ ବହୁତ ସାରା ତଥ୍ୟ ଘୁରି ବୁଲୁଛେ, ଆପଣମାନେ ଦେଖିପାରବେ। ଆଉ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି, କାଣା ଚେଇଁ ଶୋଇବ ଯିଏ ତାକୁ ଉଠାଇବ କିଏ? ଆପଣ ଜାନୁଛନ୍, ଦେଖୁଛନ୍, ବୁଝିପାରୁଛନ୍ ଇଏ ଆମର୍ ଲାଗି ଭଲ୍ ନୁହେଁ ଆଏ, ଏ କ୍ୟାଣ୍ଡିଡେଟ୍ ଆମର୍ ଲାଗି ଭଲ୍ ନୁହେଁ ଆଏ, ଯାହାକେ ଅପୋଜ୍ କରୁଛନ୍, ଫିର୍ ବି କିଛିଟା ଜିନିଷ ଯେନ୍ଟାକି ମାନେ ମୋବାଇଲ ଖୁଲୁନ୍ ସାର୍ ଦେଖବାର୍ ଲାଗି ମିଲୁଛେ ଯେ ଅମକା ସରକାର ନାଇଁ ହେଲା ପରେ ଏସବୁ ଯୋଜନା ଗୁଡ଼ାକ ବନ୍ଦ ହେଇଯିବା, ଅମକା ସରକାର ନାଇଁ ଆସିଲେ ତାଲା ଲାଗିଯିବା, ମେଡ଼ିକାଲ ବନ୍ଦ ହେଇଯିବା, ବସ୍ ବନ୍ଦ ହେଇଯିବା। ମାନେ ଏସବୁ ଜିନିଷରେ ଡରିକିନା ଆପଣ ବହୁମୂଲ୍ୟର ଆପଣଙ୍କର ଭୋଟଟା ଭୁଲ ଜାଗାରେ ଆପଣ ନାଇଁ ଦେଇଦଉନ୍। ଯେନ୍ଟା ଦେଲା ପରେ ଆପଣ ଠିକ୍ ହେବା ବୋଲି ଭାବୁଛନ୍, ସେଇ ଜାଗାରେ ଦଉନ୍। ଆଉ ଯେ ପାପ କର୍ସି ସେ ପାପି ଏ, ଆଉ ଯେ ପାପକେ ସହନ କର୍ସି ତାନୁ ଆଉ ବଡ଼ ପାପି ସେ ଆଏ। ତ ମୋର୍ କହିବାର୍ ଲାଗି ଯେନ୍ଟା ମୁଇଁ କହିବାର୍ ଲାଗି ଯାଉଛେଁ ଯେ 500 1000 ଟଙ୍କା ନେଇକିନା ଆପଣଙ୍କର ବହୁ ମୂଲ୍ୟର ଗୋଟେ ଭୋଟ୍କେ ବିକି ନାଇଁ ଦଉନ୍ କାହାରିନେ, ଆଉ କାହାରିନ ଦାସ ବନିକିନା ନାଇଁ ରହୁନ୍। ଆପଣଙ୍କର ନିଜର ଭୋଟ ଏ, ମାନେ ଆମର୍ ସରକାର ଏ, ଆମେ ସରକାର ଗଠନ କରିପାର୍ମା। ସେମାନେ କିଏ ଆମକୁ ଡରେଇ ଧମକେଇକିରି ଆମର୍ନୁ ଭୋଟ ହାସିଲ କରବାର୍ ଲାଗି ବୋଲିକରି? ତ ମୋର୍ ହିସାବରେ ଯେନ୍ଟା ଠିକ୍ ଏ, ଯେନ୍ଟାକେ ଦେଲେ ଆମର୍ ଦେଶର ଉନ୍ନତି ହେଇପାରବା ଲେଖାନ୍ ଲାଗୁଛେ, ତାକେ ଆପଣ ଯାଇକିନା ମତଦାନ କରୁନ୍, ଭୋଟ ଦଉନ୍। ଅଲ୍ the best ସମସ୍ତଙ୍କୁ।